ହାଏ, ହ୍ୟାଲୋ, ନମସ୍ତେ। ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ। ତ ମୋ ତରଫରୁ, ଆମ ମା ପୁଅଙ୍କ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ତ ଦୀପାବଳିରେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ତ ଆପଣ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। କ'ଣ କହିବି, ଆଜି ତ ଦୀପାବଳି ଆଉ ଆଜି ଆମର ମା ପୁଅଙ୍କର ନୂଆ ଡ୍ରେସ୍। ତ କାଲି ଗୋଟେ ପିନ୍ଧେଇଥିଲା ଧନତେରସରୁ, କାଲି ଗୋଟେ ପିନ୍ଧେଇଥିଲା ନୂଆ ଡ୍ରେସ୍। ତ ଆଜି ତାର ଗୋଟେ ନୂଆଟା ପିନ୍ଧିଦେଲା। ତ ମୋର ମୁଁ ଆଣିନଥିଲି, କାରଣ ସେଥିପାଇଁ ମୁଁ ଦେଖେଇନଥିଲି। ତ ମୁଁ ଆଣିଲି ଯାଇକି ଆଜି ଦୀପାବଳିର 4ଟା 5ଟା ବେଳେ ଯାଇକି ଗୋଟେ ଟପ୍ଟା ଖାଲି ନେଇ ଆଇଲି। ତ ମୋତେ ସମସ୍ତେ ଏଠି ଖରାପ କରି କହିଲେ ଯେ ଦୀପାବଳିର ନୂଆ ପିନ୍ଧନ୍ତି, ତୁ ପିନ୍ଧୁନୁ, ଇଏ କରୁନୁ, ସେ କରୁନୁ। ମୋତେ ବହୁତ କଥା କହିଲେ, ମୁଁ ଶୁଣିଲି। ତ ଶୁଣିକି 2 ଦିନ ହେଲା ମୋତେ ଭଲ ଲାଗିଲାନି, ଯାହାକୁ ବାଧ୍ୟ ହେଇକି ଯାଇକି ନେଇ ଆସିଲି ନୂଆ ଡ୍ରେସ୍ ଗୋଟେ। ଆଉ କ'ଣ କରିବା? ତ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଟିକେ ହାଇ କରିଦେଲୁ ବାବା, ହାଇ। ତ ମୁଁ ସବୁଆଡ଼େ ଦୀପ ଆଉ ଏଠି ମୋର ଚଉରା ପାଖରେ ଦେଇଦେଇଛି ଦୀପ ଆଉ ମହମବତୀ। ତ ଏପଟେ ମୋର ଦୁଆର ମୋର ଜାଳି ଦେଇଛି ଦୀପ ଆଉ ମହମବତୀ। ତ ସେଠି ମୋର ଦେଇଦେଇଛି ଦୀପ। ତ ଆଉ ଲଗେଇଥାନ୍ତି, କାହିଁକିନା ହାୱାଟା ଦେଉଛି ବୋଲି ଲିଭିଯିବ କି କ'ଣ କରେ, ମୁଁ ଆଉ ଦେଇନି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଜଳୁଛି। ଦେଖିଲୁ, ଉଠୁନ ଟିକେ, ବସି ଉଠ ବାବା, ଆସ। ହଁ, ତ ମୁଁ ଠାକୁର ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଠାକୁର ପାଖରେ ସବୁ ଜାଳି ଦେଇଛି ଆଉ ପୂଜା ବି କରିଦେଇଛି। ତ ଏଠି ଦୀପ ଆଉ ମହମବତୀ ଦେଇ ଦେଇଛି। ଆଉ ଆଜି ପୂଜାଟା ନା, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ମୋ ମା ପୁଅଙ୍କ ତରଫରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦୀପାବଳିରେ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ମୁଁ ବହୁତ ବାବା ଟିକେ ହାଇ କରିଦେଲୁ ଟିକେ, ହାଏ ହାଏ ସାଙ୍ଗମାନେ କହିଦେଲୁ ଟିକେ ହାଏ। ଦେଖନ୍ତୁ କେତେ ଜୋର ଜୋର ସାଉଣ୍ଡ ହେଉଛି, ଖାଲି ବାଣ ପ୍ରବଳ ଫୁଟୁଛି ଏଠି। ତ ଓଡ଼ିଶାରେ ଲାଗୁ ତ କ'ଣ କରିଛି, ବାଣ କ'ଣ ଫୁଟେଇବା ପାଇଁ ମନା କରିଛି। ତ ଏଠି କିଛି ନାହିଁ ରୋଡ଼ରେ, ତ ଭଲସେ ବାଣ ଫୁଟଉଛନ୍ତି ଏମାନେ। ଏପଟେ ଅଛି। ତ ଆମେ ଏବେ ଦି ଚାଲ ଝରାବତୀ ଝରେଇଦେବା ଆଉ ଗୋଟେ ଲଗେଇଦେବା, ଦେଖିବା କେମିତି ଝରୁଛି। ଦେଖନ୍ତୁ, ମୁଁ ଗୋଟେ ବାଣ ଲଗେଇ ଦେଇଛି, ଜୋର ଝରିବ। ଦେଖିବା। ଲଗେଇ ଦେଇଛି।